ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଦେବସ୍ମିତା ଲାଇଫଷ୍ଟାଇଲରେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୋ ଦେହ ତ ଜମା ଭଲ ନାହିଁ। ଗୋଟେ ମାସ ହେଲା ମୋ ଦେହ ଜମା ଭଲ ରହୁନି, ଆଉ ସେଥିପାଇଁ ମୁଁ କିଛି ବି ଭିଡ଼ିଓ ବନେଇ ପାରୁନି ଆପଣମାନଙ୍କ ପାଇଁ। ଆରି ଭିତରେ ମୁଁ 2-3 ଥର ମେଡ଼ିକାଲ ବି ପଳେଇଲିଣି, ଇଞ୍ଜେକ୍ସନ୍ ସାଲାଇନ୍ ନେଇକି ପଳେଇ ଆସିଲିଣି। ତ କ'ଣ କରିବା, ଛାଡ଼ନ୍ତୁ, ଦେହ ତ ଭଲ ରହୁନି, ଆଉ କ'ଣ କରାଯାଇପାରିବ। ତ ମୁଁ ଆଜି ଭାବିଲି, ଆଜି ଟିକେ ଭଲ ଲାଗୁଥିଲା, ମୁଁ ଭାବିଲି ଆଜି ମୋର 9 ମନ୍ଥ ପ୍ରେଗନେନ୍ସି ରୁଟିନ୍ଟା ଆପଣଙ୍କ ସହିତ ସେୟାର କରିବି। ମୁଁ ଦିନସାରା କ'ଣ କ'ଣ ଡାଏଟ୍ ନିଏ, କ'ଣ ଖାଏ, କ'ଣ କରେ। ତ ଏବେ ସକାଳ 7ଟା 7:30 ହେବ। ମୁଁ ଉଠିକି ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇକି ଟିକେ ପାଣି ପିଇଦେଲି। ତାପରେ ମୁଁ ଏବେ ବାଦାମ ବତୁରେଇକି ରଖିଥିଲି ରାତିରେ, ତ ସେଇଟା ମୁଁ ଏବେ ତାକୁ ତା'ର ଚୋପାଟା ଛଡ଼େଇକି ଖାଇ ନେଉଛି ବାଦାମଟା। ଆପଣ କେଉଁ ବି ଡ୍ରାଏ ଫ୍ରୁଟ୍ସ ସକାଳୁ ବାଦାମଟା ବତୁରେଇ ଦିଅନ୍ତୁ, ବାକି ଯାହା ବି ଡ୍ରାଏ ଫ୍ରୁଟ୍ସ ସେଇଟା ବତୁରେଇବା କିଛି ଆବଶ୍ୟକ ନାହିଁ। ଆପଣ କାଜୁ କିସମିସ୍ ଆପଣ ଖାଇପାରିବେ ସକାଳୁ, କ୍ଷୀର ବି ନେଇପାରିବେ ଆପଣ, କ୍ଷୀର ସହ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ବି ଆପଣ ନେଇପାରିବେ। ମୁଁ ଏଠି ବାଦାମଟା ଖାଇ ନେଉଛି। ମୋର ତ ଦେହ ଜମା ଭଲ ରହୁନି, କାହିଁକି କେଜାଣି। ପୁଅ ଟାଇମ୍ରେ ଏମିତି ଜମା ହେଉନଥିଲା, ଏବେ ଗୋଟେ ମାସ ହେଇଗଲାଣି କିଛି ବି ଭଲ ଲାଗୁନି। ବହୁତ ଜୋର ଅଣ୍ଟା ପେନ୍ ହେଉଛି, ପେଟ ପେନ୍ ହେଉଛି। ମେଡ଼ିକାଲ ବି ବହୁତ ଥର ଗଲିଣି। ଆପଣ ତ ଏବେ ମୋ ଭଏସ୍ ଶୁଣିକି ଜାଣିପାରୁଥିବେ ମୋ ଦେହ ଜମା ଭଲ ନାହିଁ। କ'ଣ କରିବା କୁହନ୍ତୁ?
ଦେଖିକି ର ର ର, ସେ ଆସୁ, ଏଇଠିକି ଆସୁ। ର ର ର, ଧୀରେ ଯା, ଧୀରେ ଯା। ବାଏ।
ମୁଁ ତ ସକାଳୁ 7:30 ଭିତରେ ବାଦାମ ବତୁରେଇଥିଲି, ଖାଇ ନେଇଛି, ଆପଣ ଦେଖେଇ ଦେଇଛି। ଆଉ ଏବେ ପାଖାପାଖି 8:30 ହେଲାଣି, ଘଣ୍ଟାଟେ ମାନେ ଭିତରେ ଚାଲିଗଲାଣି। ମୁଁ ଏବେ ଟିକେ ଇଡ଼ଲି ତରକାରୀ ନେଇକି ଆସୁଛି ଖାଇବା ପାଇଁ। ଆଜି ଇଡ଼ଲି କରିଥିଲି। ତ ଆକ୍ଚୁଆଲି ମୁଁ କିଛି ବି ରୋଷେଇ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ଟ୍ରାଇପଡ଼୍ ସେଟ୍ କର, ରୋଷେଇ କର, ବହୁତ ଟେନସନ୍, ବହୁତ ବିରକ୍ତ। ମୋର ତ ଦେହ ଜମା ଭଲ ରହୁନି, ମୁଁ ସେଥିପାଇଁ କିଛି ବି କରିପାରୁନି। ତ ଆପଣମାନେ କେମିତି ଟିକେ ପ୍ରେ କରନ୍ତୁ। ମୋର ଏବେ 37 ୱିକ୍ ଚାଲିଛି। ପ୍ଲିଜ୍ କେମିତି ମୋର ବେବି କେମିତି ଭଲରେ ଭଲରେ ଜନ୍ମ ହେଇଯାଉ। ମୋର ତ ସି ସେକ୍ସନ୍ ହେବ, ଫିର୍ ବି ମୋର ଭଲରେ କେମିତି ଅପରେସନ୍ଟା ହେଇଯାଉ। ମୁଁ ଏଠି 8ଟା 8:30ରେ ଇଡ଼ଲି ଖାଇ ନେଉଛି। ତାପରେ ଏବେ 11ଟା ହେଇଗଲାଣି, 11ଟା 11:30 ହେଇଯିବଣି, ମୁଁ ଆଉ ଘଣ୍ଟା ଦେଖିନି। ଭୋକ ଲାଗିଲା ତ ମୁଁ ଫ୍ରେଶ୍ ହେଇକି ଆସିଗଲି। ଆଉ ଟିକେ ମୁଁ ଏଠି ଏପଲ୍ ଖାଉଛି। ମୁଁ ପ୍ରାୟ ସବୁବେଳେ ଏଇ ଟାଇମ୍ରେ 11ଟା 11:30 ଭିତରେ ଟିକେ କେଉଁ ବି ଫ୍ରୁଟ୍ସ, ଯେଉଁ ଫ୍ରୁଟ୍ସ ମୋ ପାଖେ ଥାଏ ମୁଁ ଖାଏ। କେଉଁଦିନ ଫ୍ରୁଟ୍ସ ସାଲାଡ଼ ଖାଇନିଏ, କେଉଁଦିନ ଜୁସ୍ ପିଇନିଏ। ବସ୍ ମୁଁ ଜୁସ୍କୁ ଏତେ ପ୍ରିଫର୍ କରେନି, କାହିଁକିନା ମୋତେ ଫ୍ରୁଟ୍ସ ଖାଇବା ପାଇଁ ଭଲ ଲାଗେ। ତାକୁ ଏତେ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ ଖାଇବା ପାଇଁ ମୋତେ ଭଲ ଲାଗେନି। ତ ମୁଁ ଏଇ ଟାଇମ୍ରେ ଫ୍ରୁଟ୍ସ ନେଉଛି। ପ୍ରେଗନେନ୍ସି ଟାଇମ୍ରେ ବେସିକାଲି ଆପଣଙ୍କ ଥାର୍ଡ଼ ଟ୍ରାଇମେଷ୍ଟରରେ ଆପଣଙ୍କୁ ନିହାତି ଫ୍ରୁଟ୍ସ ଆଉ ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ୍ ନେବା ନିହାତି ଦରକାର, ଡ୍ରାଏ ଫ୍ରୁଟ୍ସ ଏଗୁଡ଼ାକ, କାହିଁକିନା ଏଇ ଟାଇମ୍ରେ ହିଁ ବେବିର ପୁରା ରାପିଡ଼ରେ ଗ୍ରୋଥ୍ ହେଇଥାଏ। ତ ବେବିର ଡେଭଲପମେଣ୍ଟ ପାଇଁ, ଗ୍ରୋଥ୍ ପାଇଁ ଆପଣଙ୍କୁ ହେଲ୍ଦି ଖାଇବା ନେବା ଦରକାର।
ଲଗାତାର ଏଠି ବର୍ଷା ହେଉଛି।
ତ ଏବେ ବସିଛି, ଟିକେ ଖାଇକି ଆସିଲି। ଆସିକି ଫ୍ରୁଟ୍ସ ଟିକେ ଖାଇକି ଆସି ବସିଛି। ଭାରି ଲେଜି ଲେଜି ଲାଗୁଛି, ବହୁତ ଜୋରେ ବର୍ଷା ହେଉଛି ବାହାରେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। 3 ଦିନ ହେଲା ଲଗାତାର ବର୍ଷା ହେଉଛି, ଛାଡ଼ିବାର ନାଁ ଧରୁନି, ଟିକେ ଖରା ବି ହେଉନି। ଭାରି ବିରକ୍ତ ଲାଗୁଛି। ଏତେ ଜୋରେ ବର୍ଷା, କ'ଣ ଲାଗୁଛି ବନ୍ୟା ଫନ୍ୟା ହେଇଯିବ ବୋଧେ। ଇଆଡ଼େ କ'ଣ ମରୁଡ଼ି ଥିଲା, ବର୍ଷା ନଥିଲା, ସିଧା ମରୁଡ଼ିରୁ ବନ୍ୟା ହେଇଯିବ ବୋଧେ ଲାଗୁଛି। ଆପଣଙ୍କ ଏରିଆରେ ସେମିତି ବର୍ଷା ହେଉଛି ନା ନାହିଁ, ପ୍ଲିଜ୍ କହିବେ। ତ କଣ୍ଟିନ୍ୟୁ 3 ଦିନ ହେଲା ବର୍ଷା ଚଲେଇଛି ଏଇଠି। ବର୍ଷା ହେଲେ ଟିକେ କେମିତି ଭଲ ଲାଗେନି ନା।
ତ ଖରାବେଳ ହେଇଗଲାଣି, ଏବେ ପ୍ରାୟ 1, 1:30 ହେଇଗଲାଣି। ପୁଅ ସ୍କୁଲରୁ ବି ପଳେଇ ଆସିଲାଣି। ଏବେ ଆମେ ମା ପୁଅ ଖାଇବୁ। ଆଜି ଲଞ୍ଚରେ କିଛି ନାହିଁ, ସିମ୍ପଲ୍। ଆଜି ଡାଲି ହେଇନି, କିନ୍ତୁ ଆଜି ଚଣା ଡାଲି, ଯେଉଁ ଚଣା ଡାଲି, ଆଳୁ, ବାଇଗଣ ଆଉ ଟମାଟୋ ପଡ଼ିକି ତରକାରୀ ହେଇଛି ଆଉ ଭାତ। ଭାତରେ ମୁଁ ସବୁବେଳେ ଘିଅ ପକାଇ ଖାଏ। ତ ଭାତ ଆଉ ବାଇଗଣ ଭଜା ଆଉ ଦହି। ମୁଁ ସବୁବେଳେ କ୍ଷୀର, ଘିଅ, ଦହି ଏଗୁଡ଼ା ଖାଇବା ପାଇଁ ବେଶୀ ପସନ୍ଦ କରେ ଏଇ ଟାଇମ୍ରେ, ଆଉ ମୋତେ ଭଲ ବି ଲାଗେ ଆଉ ଖାଇବା କଥା ବି। ଆପଣ ଯଦି ବି କ୍ଷୀର ଖାଉନାହାନ୍ତି, ତାହେଲେ କ୍ଷୀରର ଯେଉଁ ଯେକୌଣସି ପ୍ରଡ଼କ୍ଟ ଆପଣ ପନିର ଫନିର କି ରେଗୁଲାର ବେସିସ୍ ଦହି, ଘିଅ ଏଗୁଡ଼ା ଖାଇପାରିବେ। ତ ମୋତେ ଏଗୁଡ଼ା ଭଲ ଲାଗେ, ମୁଁ ଖାଏ। ଏବେ ସନ୍ଧ୍ୟା 5ଟା ହେଲାଣି। ମୁଁ ବେସିକାଲି ଏଇ ଟାଇମ୍ରେ କ୍ଷୀର, ପ୍ରୋଟିନ୍ ପାଉଡ଼ର ପିଏ, ବଟ୍ ଆଜି ବର୍ଷା ହେଇଛି। ଆଜି କାହିଁକି ପାସ୍ତା ଖାଇବା ପାଇଁ ଭାରି ଇଚ୍ଛା ହେଉଥିଲା। ତ ଏଇ ଯେଉଁ ଇନଷ୍ଟାଣ୍ଟ ପାସ୍ତା ମୁଁ ନେଇକି ଆସିଥିଲି, ଦେଖନ୍ତୁ, ଏଇଟା ତ ମୁଁ କେବେ ଟ୍ରାଏ କରିନି, ବଟ୍ ନେଇକି ଆସିଥିଲି। ଚାଲନ୍ତୁ ଦେଖିବା କେମିତି ହେଉଛି। ମୁଁ ଏଇଟା ବନେଇ ନେଇଛି। ତ ଟିକେ ପୁଅ ଟିକେ ମୁଁ ଟିକେ ଏଇଟା ଖାଇ ନେବୁ। ଆଜି ବହୁତ ଇଚ୍ଛା ହେଉଥିଲା ପାସ୍ତା ଖାଇବାକୁ। ଦେଖନ୍ତୁ, ମୁଁ ଏଠି ବସିକି ଟିକେ ପାସ୍ତା ଖାଉଛି। ମୁଁ ଖାଏନି ପାସ୍ତା, ଚାଉମିନ କେବେ ଖାଏନି। ଏଇଟା କାହିଁକିନା ଅନହେଲ୍ଦି ଥାଏ। ଫିର୍ ବି ଘରେ ଆପଣ କରିକି ଖାଇପାରିବେ। କିନ୍ତୁ ଏଇଟା ମଇଦା ନାହିଁ, ଏଇଟା ସୁଜିର ପାସ୍ତାଟା। ତ ଆପଣ ବିଲିଭ୍ କରିବେନି, ଏତେ ଟେଷ୍ଟି ଲାଗୁଛି। ଦେଖନ୍ତୁ, ମୁଁ କେମିତି ଖୁସିରେ ଖାଉଛି ଏଇଟାକୁ। ଭାରି ଟେଷ୍ଟି ଲାଗୁଛି। ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି, ଏଗୁଡ଼ା ଯେଉଁ ଏମିତି ଏମିତି ଇନଷ୍ଟାଣ୍ଟ ବାଲା ମିଳୁଛି, ଆପଣ ଆଣିକି ଟ୍ରାଏ କରିପାରିବେ। ଏଇଟା ବହୁତ ଟେଷ୍ଟି ଲାଗୁଛି। ତ ମୁଁ ଏଠି ଟିକେ ସନ୍ଧ୍ୟାବେଳଟା ଟିକେ ପାସ୍ତା ଖାଇ ନେଉଛି। ଆଜି ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ। ମୁଁ ଟିକେ କେମିତି ଖୁସିରେ ଖାଉଛି। ପୁଅକୁ ଟିକେ ଦେଇଦେବି ଏଇଠି। ଆଉ କ'ଣ କରିବା, ଚାଲିଛି ଏମିତି। କେମିତି ମୋ ବେବିଟା ଭଲରେ ଭଲରେ କେମିତି ଜନ୍ମ ହେବ ଲାଗୁଛି। ଏବେ କେମିତି ଏମିତି ଲାଗୁଛି କି ଏତେ କଷ୍ଟ ହେଉଛି, ଜମା ଶୋଇପାରୁନି, ବହୁତ ରୁନ୍ଧି ରୁନ୍ଧି ଲାଗୁଛି। ଏମିତି ଲାଗୁଛି କି ଆଜି ଏକା ଯିବି ମେଡ଼ିକାଲକୁ, ଡକ୍ଟରଙ୍କୁ କହିବି ନାଇଁ, ମୋର ଆଜି ଏକା ଅପରେସନ୍ କରିକି ଜନ୍ମ କରିଦିଅ ଛୁଆକୁ। କ'ଣ କରିବା, ଏମିତିରେ ବି 9 ମାସରେ ଯଦି ଆପଣଙ୍କର ଗୋଟେ ୱିକ୍ ଆପଣଙ୍କ ବେବି ରହୁଛି ନା, ତ ତାହେଲେ ତା'ର ୱେଟ୍ 250, 250ରୁ 300 ଗ୍ରାମ ପାଖାପାଖି ବଢ଼ୁଛି। ତ ଆମେ ଆମ ସୁବିଧା ଦେଖିଲେ ହେବ କି ବେବିର ୱେଟ୍ଟା ବି ଦେଖିବାକୁ ପଡ଼ିବ ନା। ଏମିତିରେ ମୋର 37 ୱିକ୍ ହେଇଗଲାଣି, ତ ବେବି ପୁରା ମେଚୁର୍ ହେଇଗଲାଣି, ଚାହିଁଲେ ଆପଣ ଡେଲିଭରି କରିପାରିବେ, ବଟ୍ ଏବେ ନାହିଁ। ହୋପଫୁଲ୍ ସେ ଠିକ୍ ଟାଇମ୍ରେ ଆସୁ। ତ ଏବେ ରାତିରେ ହେଇଛି। ରାତିରେ ଆଜି ତ ପାସ୍ତା ସନ୍ଧ୍ୟାବେଳେ ଖାଇଥିଲି। ଡିନର୍ ଆଜି ସେମିତି କିଛି ହେଭି କରିବା ପାଇଁ ଇଚ୍ଛା ହେଲାନି। ମୁଁ ଆଜି ନର୍ମାଲ୍ ରୁଟି ଆଉ ଭଜା ହେଇଥିଲା ଖାଇ ନେଇଛି। ରୁଟିରେ ବି ମୁଁ ଘିଅ ଲଗେଇକି ଖାଏ। ମିଠା ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା ମୋତେ। ଏମିତିରେ ବି ବହୁତ 3-4 ଦିନ ହେଲା ଟିକେ ରସଗୋଲା ଖାଇବା ପାଇଁ ଇଚ୍ଛା ହେଉଥିଲା। ହଜବେଣ୍ଡକୁ କହିଥିଲି, ସେ ଆଜି ନେଇକି ଆସିଛନ୍ତି। ପଚାରିଲି, ମୁଁ କହିଲି ଖାଇବି କି ରାତିରେ? କାହିଁକିନା ରାତିରେ ମୁଁ ଯଦି ଯେବେ ବି ଟିକେ ହେଭି ଜିନିଷ ଖାଇ ନେଉଛି ନା, ମୋତେ ଏତେ ରୁନ୍ଧି ଲାଗୁଛି, ମୁଁ ଟୋଟାଲ୍ ରାତି ସାରା ଶୋଇପାରୁନି। ଦେଖନ୍ତୁ, ମୁଁ ଏଠି ଗୋଟେ ଖାଇଲି। ମୋର ଏତେ ଇଚ୍ଛା ହେଉଥିଲା ଯେ ମୋର ଗୋଟେ ରସଗୋଲାରେ ମନ ପଡ଼ିଲାନି। ମୁଁ ଆ ପରେ ଆଉ ଗୋଟେ ବି ଖାଇଛି। ଦୁଇଟା ଖାଇଦେଲି ସିନା, ରାତି ସାରା ଜମା ଶୋଇପାରିନି। ପୁରା ସକାଳ ହେଇଗଲା, ଜମା ଶୋଇପାରିନି। ମାନେ ଆପଣ ଯେଉଁ ସାଇଡ଼୍ ବି ଶୋଇଲେ ମୋତେ ରୁନ୍ଧି ରୁନ୍ଧି ଲାଗୁଛି। କ'ଣ କରିବା, ଚାଲିଛି ଚାଲୁ। ଭଗବାନ ଯେତିକି ଦିନ କଷ୍ଟ ଦେବା କଥା ଦେବେ। ତ ବେବିର ଜନ୍ମ ହେଇସାରିଲା ପରେ ଖୁସି ଲାଗିବ। ଚାଲନ୍ତୁ, ମୁଁ ଏଇଠି ରହୁଛି। Good night.